ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ହିଟଲର ତଥା ମନମୁଖୀ ଶାସନକୁ ନେଇ ସରପଞ୍ଚଙ୍କ ବିରୋଧରେ ସାଗରଗାଁ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବିଡିଓଙ୍କୁ ଅଭିଯୋଗ କରିବା ସହ ଫେରାଦ ହୋଇଛନ୍ତି। ଏହାସହ ସରପଞ୍ଚ ରମାମଣି ଦେଇ ସାଗରଗାଁର ଉନ୍ନତି ଓ ବିକାଶରେ ବାଧା ସୃଷ୍ଟି କରୁଥିବା ବେଳେ ତମାମ ଘଟଣାକୁ ନେଇ ଅଭିଯୋଗ କରିଛନ୍ତି। ଗାଁକୁ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସରପଞ୍ଚ ନିଜେ ମନମୁଖୀ ଶାସନ ଚଳାଇଛନ୍ତି। ଏ ବିଷୟରେ ପଞ୍ଚାୟତରେ ପଚାରି ଯଦି କେହି ପ୍ରତିବାଦ କରୁଛନ୍ତି, ତାଙ୍କ ଉପରେ ହିଟଲର ଶାସନ ଚଳାଉଛନ୍ତି। ଯୋଜନା ବିଷୟରେ ପଞ୍ଚାୟତବାସୀଙ୍କୁ ଜଣାଉନାହାନ୍ତି, ନିଜ ମନ ଇଚ୍ଛା କାର୍ଯ୍ୟ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଗ୍ରାମ ପଞ୍ଚାୟତରେ ରହୁଥିବା ଦିବ୍ୟାଙ୍ଗ ଓ ବିକଳାଙ୍ଗ ଭଳି ସାଧାରଣ ଲୋକଙ୍କୁ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି। ଏହାସହ ପଞ୍ଚାୟତ ଅଧୀନସ୍ଥ କଲ୍ୟାଣ ମଣ୍ଡପଟି ନିର୍ମାଣ କରାଯାଇଥିବା ବେଳେ କଲ୍ୟାଣ ମଣ୍ଡପ ଆୟ ଅର୍ଥ ହରଣଚାଲ ହେଉଛି ବୋଲି ସାଧାରଣ ଲୋକମାନଙ୍କ ମତ। ସରପଞ୍ଚ ହିଟଲର ଶାସନ ଚଳାଇ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ସରପଞ୍ଚଙ୍କ ହିଟଲର ଶାସନ ଓ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମ ପଞ୍ଚାୟତର ସାଧାରଣ ଲୋକେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଫେରାଦ ହୋଇଛନ୍ତି। ଏପଟେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ପରବର୍ତ୍ତୀ ସମୟରେ ଜୋରଦାର ବିରୋଧ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।